ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱପ୍ନ ସହ ଜଡ଼ିତ କିଛି ସାଇକୋଲୋଜି ଫ୍ୟାକ୍ଟ ବିଷୟରେ କହିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଫ୍ୟାକ୍ଟ ହେଉଛି କି ଗୋଟିଏ ମଜାଦାର ସ୍ୱପ୍ନ ସେଇଟା ହୋଇଥାଏ, ଯେବେ ସ୍ୱପ୍ନ ଦେଖୁଥିବା ବାଲାଙ୍କୁ ଜଣାଥିବ କି ସେ ସ୍ୱପ୍ନରେ ଅଛନ୍ତି, ଆଉ ଏମିତି ପ୍ରକାର ହେଉଥିବା ସମସ୍ତ ଜିନିଷ ଉପରେ ତାଙ୍କର କଣ୍ଟ୍ରୋଲ ରହିଥାଏ। ନମ୍ବର 2 ଫ୍ୟାକ୍ଟ ହେଉଛି କି ଆମେମାନେ ଯେତେବେଳେ ନିଦରେ ଘୁଙ୍ଗୁଡ଼ି ମାରିଥାନ୍ତି ନା, ସେହି ସମୟରେ ଆମେ ସ୍ୱପ୍ନ ଦେଖିପାରିନଥାନ୍ତି। ନମ୍ବର 3 ଫ୍ୟାକ୍ଟ ହେଉଛି କି ବହୁତ ଥର ଏମିତି ହୋଇଥାଏ କି ଆମେମାନେ ସ୍ୱପ୍ନରେ ବି ନିଜର ଭବିଷ୍ୟତକୁ ଦେଖି ନେଇଥାନ୍ତି, ଯାହା ଅଧିକ ମାତ୍ରାରେ ଠିକ୍ ମଧ୍ୟ ହୋଇଥାଏ। ନମ୍ବର 4 ଫ୍ୟାକ୍ଟ ହେଉଛି କି ନିଦରୁ ଉଠିବା ପରେ ଆମେମାନେ 95% ସ୍ୱପ୍ନକୁ ଭୁଲି ଯାଇଥାନ୍ତି। ନମ୍ବର 5 ଫ୍ୟାକ୍ଟ ହେଉଛି କି ସ୍ୱପ୍ନରେ ଆମେମାନେ ଯାହାଙ୍କ ଚେହେରା ଦେଖିଥାନ୍ତି, ସେହି ଚେହେରା ଆମେ ଆମମାନଙ୍କର ରିଅଲ୍ ଲାଇଫରେ କେଉଁଠି ନା କେଉଁଠି ନିଶ୍ଚିତ ଦେଖିଥାନ୍ତି। ଆମେ ସେଇ ମୁହଁକୁ ଆଗରୁ କେଉଁଠି ନା କେଉଁଠି ଦେଖି ହିଁ ଥାନ୍ତି। ନମ୍ବର 6 ଫ୍ୟାକ୍ଟ ହେଉଛି କି ଛୋଟ ପିଲାମାନେ 3ରୁ 4 ବର୍ଷ ହୋଇସାରିବା ପରେ ସ୍ୱପ୍ନ ଦେଖିବାକୁ ଲାଗନ୍ତି, କାହିଁକି ନା ସେ 3-4 ବର୍ଷ ବୟସରେ ତାଙ୍କର ସ୍ମରଣ ଶକ୍ତି ଭଲରେ ଆସିଯାଇଥାଏ। ନମ୍ବର 7 ଫ୍ୟାକ୍ଟ ହେଉଛି କି ଆମେମାନେ ଆମମାନଙ୍କର ଜୀବନ କାଳରେ କମ୍ ସେ କମ୍ 6 ବର୍ଷ ସ୍ୱପ୍ନ ଦେଖିକି ବିତେଇ ଦେଇଥାନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓରୁ କିଛି ଜାଣିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।